ଶିଳ୍ପାଞ୍ଚଳ ସ୍ଥିତ ମା ଶାରଳା ମନ୍ଦିରରେ ଷୋଡ଼ଶ ଦିବସୀୟ ପୂଜାର୍ଚ୍ଚନା। ରାଉରକେଲା ଶିଳ୍ପାଞ୍ଚଳ ସ୍ଥିତ ଲେବର ଟୁର୍ଣ୍ଣାମେଣ୍ଟ ମା ଶାରଳା ମନ୍ଦିର ପରିସରରେ ମା ଶାରଳା ଦେବୀଙ୍କର 18ତମ ଷୋଡ଼ଶ ଦିବସୀୟ ପୂଜାର୍ଚ୍ଚନା ଗତ ସେପ୍ଟେମ୍ବର 24 ତାରିଖରୁ ଆରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମ ଆସନ୍ତା 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ମୂଳା ଅଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତିଦିନ ହୋମ ପୂଜା, ସୂର୍ଯ୍ୟ ପୂଜା ଚାଲୁଅଛି। ଦେବୀପୀଠର ପୂଜାର ଏକ ବିଶେଷ ମହତ୍ତ୍ୱ ଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଅଛି। ଏଥିସହିତ ମାଆମାନଙ୍କର ନିଶା ମଙ୍ଗଳବାର ଓଷା ମଧ୍ୟ ପାଳନ ହେଉଅଛି। ଏହି କାର୍ଯ୍ୟକ୍ରମ ବିଜ୍ଞ ପଣ୍ଡିତ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିର ପୂଜକ ଲମ୍ବୋଦର ପଣ୍ଡା ଏବଂ ଯାଜପୁର ବିରଜା ମନ୍ଦିରର ପୂଜକ ଜ୍ଞାନରଞ୍ଜନ ମିଶ୍ରଙ୍କ ଦ୍ୱାରା ହୋମ, ଯଜ୍ଞ ଓ ପୂଜା କାର୍ଯ୍ୟ ବିଧିପୂର୍ବକ ସମ୍ପାଦନ ହେଉଅଛି। ପ୍ରତ୍ୟହ ଦିନ ସନ୍ଧ୍ୟାରେ ଅଭିଜ୍ଞ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ଓ କୀର୍ତ୍ତନ ପରିବେଷଣ କରାଯାଉଛି। ଏତଦ୍ ବ୍ୟତୀତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଭଦ୍ରକ ମଞ୍ଜୁରୀସ୍ଥିତ ଆଶ୍ରମର ବ୍ରହ୍ମଚାରୀ ହିମାଂଶୁ ମହାରାଜ ସେପ୍ଟେମ୍ବର 29, 30 ଏବଂ ଅକ୍ଟୋବର 1 3 ଦିନ ବ୍ୟାପୀ ରାମଚରିତ ମାନସ ପ୍ରବଚନ ଦେଇଥିଲେ। ଏହି ଅବସରରେ ସମବେତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ସୁଖ ଓ ଶାନ୍ତି ପ୍ରାପ୍ତି ନିମନ୍ତେ ଇଷ୍ଟାନୁରାଗୀ ଜୀବ ପ୍ରତି ଦୟା, ନିରନ୍ତର ସତ୍ନାମ ସ୍ମରଣ ସହ ଅହଙ୍କାର ଶୂନ୍ୟ ଜୀବନଯାପନ ପାଳନ ନିମନ୍ତେ ମହାରାଜ ପରାମର୍ଶ ଦେଇଥିଲେ। ପ୍ରତ୍ୟହ ପୂର୍ବାହ୍ନ, ମଧ୍ୟାହ୍ନ ଓ ରାତ୍ରରେ ସମବେତ ଶ୍ରଦ୍ଧାଳୁ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଚାଲୁଅଛି। ଏହି ସମସ୍ତ କାର୍ଯ୍ୟକ୍ରମ ଶାରଳା ମନ୍ଦିରର ମୁଖ୍ୟ ମା ଶାରଳାଙ୍କ ଶ୍ରୀଚରଣ ଦାସୀ ଶାରଳା ଦାସଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳ ସମେତ ରାଉରକେଲାର ବିଭିନ୍ନ ଅଞ୍ଚଳରୁ ଇଷ୍ଟ ଓ ମାତୃପ୍ରେମୀମାନେ ଯୋଗଦେଇ ମାତୃକୃପା ଲାଭ କରୁଛନ୍ତି।
ଜୟ ଚଣ୍ଡୀ ମଧୁ କୈଟଭବାଦିନୀ ଦୈତ୍ୟଦଳିନୀ ଯା ମହିଷାସୁରନିନୀ ଯା ଦୁର୍ମଗତ ଚଣ୍ଡମୁଣ୍ଡମର୍ଦିନୀ ଯା ରକ୍ତବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବନିର୍ମିତ ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ। ଅସ୍ତୁ। କୃପାମୟୀ ଜଗତଜନନୀ କଲ୍ୟାଣମୟୀ ମା ଶାରଦା ଠାକୁରାଣୀଙ୍କର ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। 24ରୁ ଆରମ୍ଭ ହୋଇଛି। ମାଙ୍କର ପୂର୍ଣ୍ଣାହୁତି 11 ତାରିଖରେ। ଏହି ଶିଳ୍ପାଞ୍ଚଳ ସ୍ଥିତ ଦୁର୍ଗାପୁର ପର୍ବତ ଶିଖରେ 18 ବର୍ଷରେ ଏ ବର୍ଷ ବହୁତ ଆନନ୍ଦମୟରେ ଚାଲିଛି। ସାହିତ୍ୟ ସଂସ୍କୃତି, ରାମଚରିତ ମାନସ ପାଠ, ମା ମାନଙ୍କ ନିଶା ମଙ୍ଗଳବାର ଓଷା ଏବଂ ଜଣେ ବ୍ରହ୍ମଚାରୀ ହଠାତ୍ ଆସି ପହଞ୍ଚି ଏ ସ୍ଥାନରେ ହନୁମାନ ଚାଳିଶା ପାଠ କରିଥିଲେ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ମାଙ୍କର ଚଣ୍ଡୀ ପାଠ, ଷୋଡ଼ଶ ଉପଚାର ପୂଜା ସକାଳେ ହେଉଛି ଏବଂ ରାତ୍ରରେ ହେଉଛି। ନିଶାର୍ଦ୍ଧ ପୂଜା ସରିଲା ପରେ ମାଙ୍କର ବିଜେ କରୁଛନ୍ତି ଯଜ୍ଞ ମଣ୍ଡପକୁ। ଯଜ୍ଞ ମଣ୍ଡପ ବିଜେ କରିସାରିଲା ପରେ ମା ପୁଣି ଦେଉଳକୁ ପ୍ରବେଶ କରି ତାପରେ ପହର ପଡ଼ୁଛି। ଏ କୃପାମୟଙ୍କର ଇଚ୍ଛାରୁ ଏ ବର୍ଷ ଏତେ ଆନନ୍ଦ, ଭକ୍ତମାନଙ୍କର ଏତେ ଶ୍ରଦ୍ଧା, ଏତେ ମାନେ ଆନନ୍ଦ ଚାଲିଛି, କହିବାକୁ ମୋର ଆଉ କିଛି କହି ପାରୁନି। ଶ୍ରଦ୍ଧାଳୁଙ୍କର ଏତେ ଆନନ୍ଦ, ମା ମାନଙ୍କର ଏତେ ଆନନ୍ଦ, କୃପାମୟର ଏତେ ଇଚ୍ଛା, ତାକୁ ଭାବିଲେ ବି ମୁଁ ଭାବିପାରୁନି। ଅସ୍ତୁ, ଆଉ କ'ଣ କହିବି ତା ନାଁରେ, ଆଉ କ'ଣ କହିପାରିବି ତାଙ୍କ ନାଁରେ? କୃପାମୟୀ ଏଥର ବହୁତ ବିରାଜମାନ କରି ଆଜି ବସିଛନ୍ତି ଦୁର୍ଗାପୁର ପର୍ବତ ଶିଖରେ। ସମସ୍ତ ଭକ୍ତ ଏ ଇସ୍ପାତ ନଗରର ସମସ୍ତଙ୍କର କଲ୍ୟାଣ ପାଇଁ ଏବଂ ବ୍ୟାସ କ୍ଷେତ୍ରରେ ସମସ୍ତଙ୍କର ଆନନ୍ଦ ପ୍ରମୋଦ ପାଇଁ କୃପାମୟୀ ଆନନ୍ଦ କରନ୍ତୁ, କୃପା କରନ୍ତୁ। ଜଗତ କଲ୍ୟାଣ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରି ଏ କଳିଘର ପ୍ରାପ୍ତରୁ ରକ୍ଷା କରିବା ପାଇଁ ତାଙ୍କରି ପଣତ ତଳେ ଢାଙ୍କି ରଖି ଅବାଧତା ଆଶ୍ରୟ ଦେଇଥାନ୍ତୁ। ଏତିକି କହି ମୁଁ ସମସ୍ତ ଭକ୍ତଙ୍କୁ ମା କୃପା କରିଥାନ୍ତୁ, ସମସ୍ତ ଭକ୍ତମାନଙ୍କୁ ଅବାଧ ଆଶ୍ରୟ ଦେଇଥାନ୍ତୁ, ସମସ୍ତ ଭକ୍ତମାନଙ୍କର ଶରୀର ଭିତରେ ରୋଗ ବ୍ୟାଧି ନିବାରଣ କରି ସତ୍ୟକୁ ଜାଗ୍ରତ କରି ଏ କଳିଯୁଗରେ ସମସ୍ତଙ୍କର କଲ୍ୟାଣମୟୀ କଲ୍ୟାଣ କରିଥାନ୍ତୁ। ଏତିକି ମୋର ମାଙ୍କ ପଦାରବିନ୍ଦରେ ସହସ୍ର ଅନନ୍ତ କୋଟି କୋଟି ପ୍ରଣାମ କରି ଭକ୍ତମାନଙ୍କ ପାଖରେ ଆବେଦନ କରୁଛି, ଏ ଆନନ୍ଦମୟୀ ଏମିତି ଆନନ୍ଦ କରିଥାନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ମାଆଙ୍କ ବିଷୟରେ ଖାଲି ଏତିକି କହିବି ଯେ ଏବେ ଆମେ ଏଠି ମନ୍ଦିର ପରିସର ଅଛୁ। ଏବେ ମାଆଙ୍କର ଯେମିତି ଏଠି ଷୋଡ଼ଶ ଉପଚାର ପୂଜା, ନବରାତ୍ର ପୂଜା ଚାଲିଛି, ତ ଗୋଟେ ମାନେ ପରିବେଶର ମା ମୟ ହେଇଯାଇଛି। ଆଉ ଏତିକି କହିବି, ଛୋଟବେଳୁ ଏଇ ମନ୍ଦିର ମୁଁ ଆସେ, ଏତେ ମାନେ ପବିତ୍ର ପରିବେଶଟା ହୋଇଯାଏ ଏଠି, ମୋର ବହୁତ ହି ଭଲ ଲାଗେ। ଆଉ ମାଆଠୁ ବଳିକି ସଂସାର କିଛି ନାହିଁ। ତ ଏତିକି କହିବି, ସମସ୍ତେ ମାଆଙ୍କ ଶରଣାପନ୍ନ ହୁଅନ୍ତୁ, ସମସ୍ତେ ମାଆଙ୍କ ଶରଣାପନ୍ନ ହୁଅନ୍ତୁ ଆଉ ସମସ୍ତେ ମାଆଙ୍କର ଯେଉଁ ଆଶୀର୍ବାଦ ଆଶ୍ରିତ ହୁଅନ୍ତୁ। ଆଉ ସବୁ ଯୁବପିଢ଼ିମାନଙ୍କୁ ଏଇଟା କହିବି ଯେ ଆଜିକାଲି ସମସ୍ତେ ନିଜର ମାନେ ଇନଷ୍ଟାରେ ହୁଅନ୍ତୁ କିମ୍ବା ଫେସବୁକ୍ରେ ହୁଅନ୍ତୁ, ସମସ୍ତେ ନିଜ ନିଜର ଗୋଟେ ପୋଷ୍ଟ ଛାଡ଼ୁଛନ୍ତି। କିନ୍ତୁ ସେମିତି ଆମେ ଯଦି ଭକ୍ତି ମାର୍ଗରେ କିଛି ପୋଷ୍ଟ ଛାଡ଼ିବା କି କିଛି ସେଇ ସୋସିଆଲ ମିଡ଼ିଆରେ, କିନ୍ତୁ ଆମେ ନିଜକୁ ଛାଡ଼ିକି ଯଦି ଆମେ ଭକ୍ତି ମାର୍ଗରେ ଚାଲିବା, ତ ସମସ୍ତଙ୍କ ମଙ୍ଗଳ ହେବ। ଜୟ ମା ଶାରଳା।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।